ଶୀତ ସକାଳର କଅଁଳିଆ ଖରାର ମଜା ବାଲକୋନିରୁ ଠିଆ ହେଇ ଟିକେ ନେଇଗଲି। ତାପରେ ମୁଁ ଆସି ଗାଧେଇ ପାଧେଇକି ଠାକୁର ପୂଜା ସାରିଦେଲି। ତାପରେ ଦେବଙ୍କର ମୋର ମିଶି ହଳଦୀ ପତ୍ର ପିଠା ସହିତ ଚଣା ତରକାରୀ ଖାଇଲୁ। ଆଉ ତାପରେ ମୁଁ ଗଲି କିଚେନକୁ ଲଞ୍ଚ ବନେଇବା ପାଇଁ। ଆଣ୍ଡ ଯେହେତୁ ମାମାର ଆଜି ସ୍କୁଲରେ ଆନୁଆଲ ଫଙ୍କସନ୍ ଥିଲା, ତ ସେ ମୋ ପାଖକୁ ଆସିଥିଲା ହେୟାର ଷ୍ଟାଇଲ୍ ବନେଇବା ପାଇଁ। ଏଇଠି ଦେଖନ୍ତୁ, ମୁଁ ତାର ଦି ସାଇଡ୍ରେ କେତେ ସୁନ୍ଦର ସୁନ୍ଦର ଦିଟା ବେଣୀ ପାରିଦେଲି। ମାମା ତ ପୁରା ଖୁସି ହେଇକି ମୋତେ କିସ୍ କରିଦେଲା। ଦେନ୍ ମୋତେ ଗୋଟେ ପାର୍ଟି ପାଇଁ ବି ରେଡି ହେବାର ଥିଲା ଆଉ ମୁଁ ଚାହୁଁଥିଲି ଗୋଟେ ସେଲିବ୍ରିଟି ବାଲା ଲୁକ୍ ନେବା ପାଇଁ। ମୁଁ ୟୁଜ୍ କରୁଛି ଫେସେସ୍ କାନାଡାର ଷ୍ଟ୍ରୋବ୍ କ୍ରିମ୍। ଏଥିରେ ଅଛି shea butter and hyaluronic acid, ଯୋଉଟାକି ଆପଣଙ୍କ ସ୍କିନ୍ରେ ବହୁତ ଜଲ୍ଦି ବ୍ଲେଣ୍ଡ ହେବା ସହ ଗୋଟେ instant glow and full day hydration ଦେଇଥାଏ। ଦେନ୍ ମୁଁ ୟୁଜ୍ କଲି ଫେସେସ୍ କାନାଡାର Hydramatte 3 in 1 foundation with SPF 30। ୟାକୁ ମୁଁ ଷ୍ଟ୍ରୋବ୍ କ୍ରିମ୍ ସହ ମିକ୍ସ କରି ୟୁଜ୍ କଲି। ଏଇଟା ବହୁତ ଲାଇଟ୍ ୱେଟ୍ ହେବା ସହ ଆପଣଙ୍କୁ ଗୋଟେ ମ୍ୟାଟ୍ ଫିନିଶ୍ ଲୁକ୍ ଦେଇଥାଏ। ଆଉ ଏଇଟା 24 ଆୱାର ମଶ୍ଚରାଇଜିଂ ହେବା ସହ ସନ୍ ପ୍ରୋଟେକ୍ଟିଂ ବି ହୋଇଥାଏ। ଏଇଠି ମୁଁ ୟୁଜ୍ କଲି Pro Strobe cream as a highlighter and ମୋ ଚିକ୍ସର ଗ୍ଲୋଟା ଆପଣମାନେ ନିଜେ ଦେଖନ୍ତୁ। ଲାଷ୍ଟରେ ମୁଁ ୟୁଜ୍ କଲି ଫେସେସ୍ କାନାଡାର Comfymatte Wow lipstick in the shade Coco Crush। ଆଉ ଏଇଟା ଗୋଟେ ମ୍ୟାଟ୍ ଫିନିଶ୍ ଲୁକ୍ ଦେବା ସହ long lasting and highly pigmented ହୋଇଥାଏ। ଆଉ ଏଇଟା ବଜେଟ୍ ଫ୍ରେଣ୍ଡଲି ବି। ଆଣ୍ଡ ଦେନ୍ ଏଇଠି ମୁଁ ମୋର ଟିକେ ରେଟ୍ରୋ ବାଲା ଆଖି ବନେଇ ନେଲି। ଆଉ ତାପରେ ମୋର ମେକଅପ୍ ହେଇଗଲା ଡନ୍। ଆଣ୍ଡ ଏବେ ମୁଁ ଆଉଟଫିଟ୍ ପିନ୍ଧି ରେଡି ହେଇଗଲି। ଆଉ ଏବେ ମୁଁ ହେୟାର ସେଟ୍ କରିବି। ଆଣ୍ଡ ଏଇଠି ମୁଁ ମୋର ରେଟ୍ରୋ ବାଲା ହେୟାର ସେଟ୍ କରିନେଲି। ଆଉ ମୋର ତ ଫେଭରେଟ୍ ହିରୋଇନ୍ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ତ ଆପଣମାନଙ୍କ ଫେଭରେଟ୍ ହିରୋଇନ୍ର ନାଁ କମେଣ୍ଟରେ ନିହାତି ଭାବରେ ଲେଖିବେ। ଆଉ ମୁଁ ନେକ୍ସଟ କୋଉ ହିରୋଇନ୍ର ଲୁକ୍କୁ ରିକ୍ରିଏଟ୍ କରିବି, ସେଇଟା ବି କମେଣ୍ଟ କରିବେ। ହେୟାର ସେଟ୍ କରିସାରିଲା ପରେ ମୁଁ ଏଇଠି ହେୟାର ବ୍ୟାଣ୍ଡ ଆଉ ଇୟରିଙ୍ଗସ୍ ପିନ୍ଧି ରେଡି ହେଇଗଲି। ଆଣ୍ଡ ଓ ମାଇ ଗଡ୍, ଏଇଟା ହେଉଛି ମୋର ଫାଇନାଲ ଲୁକ୍। ଆଣ୍ଡ ଏଇଠି ମୁଁ ରେଡି ହେଇଗଲି ଫେସେସ୍ କାନାଡା ସହିତ ମୋର ସେଲିବ୍ରିଟି ବାଲା ଲୁକ୍ରେ। ଆଣ୍ଡ ଯଦି ଆପଣଙ୍କୁ ଏ ପ୍ରଡକ୍ଟ ଦରକାର, ତାହେଲେ ଏଇଟା ଆମାଜନ୍, ଫ୍ଲିପକାର୍ଟ, ନାଇକା, ପର୍ପଲ୍ ସବୁଠି ଆଭେଲେବୁଲ୍ ଅଛି। ନହେଲେ ମୁଁ ପ୍ରଡକ୍ଟ ଉପରେ ଟ୍ୟାଗ୍ କରିଦେଇଛି, ଆପଣ ସେଇଠୁ ବି ଅର୍ଡର କରିପାରିବେ।